ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦୁଃଖ ଓ କଷ୍ଟ ଯେକୌଣସି ଲୋକଙ୍କ ଜୀବନରେ ହଠାତ୍ ଆସି ପହଞ୍ଚିଥାଏ। ବହୁତ ଥର ଏ ଦୁଃଖ ଆମ ଜୀବନରେ ଏମିତି ଅସୁବିଧା ଆଣିଥାଏ ଯେ ଏହା ଛାଡ଼ି କି ଯିବାକୁ ନାଁ ଧରେ ନାହିଁ। ଏହି ସମୟରେ ଆମର ସାହାଯ୍ୟ ଭଗବାନ ହିଁ କରିଥାନ୍ତି। ଯଦି ଆମେ ପୁରା ଭକ୍ତିରେ ଭଗବାନଙ୍କୁ ଡାକିବା ଓ ପୂଜା ଆରାଧନା କରିବା, ତାହେଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ପ୍ରଭୁ ଗଣେଶ ତାଙ୍କ ଭକ୍ତଙ୍କ ଦୁଃଖକୁ ଶୀଘ୍ର ଦୂର କରିବା ପାଇଁ ଜଣା ଯାଆନ୍ତି। ଗୌରୀପୁତ୍ର ଗଣେଶ ସବୁ ଦେବତାଙ୍କଠାରୁ ଶକ୍ତିଶାଳୀ ବୋଲି କୁହାଯାଏ। କୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କ ପୂଜା ଆଗ ହୋଇଥାଏ। ଆପଣ ବି ଅନେକ ଥର ଗଣେଶଙ୍କ ଉପାୟ ଚେଷ୍ଟା କରିଥିବେ। ଆଜି ଆମେ ଆପଣଙ୍କୁ ଗଣେଶଙ୍କ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ। ଏହି ମନ୍ତ୍ର ବିଧିବଦ୍ଧ ଭାବରେ ଜପ କଲେ ଆପଣ ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଭ କରିବେ। ଗଣେଶଙ୍କ ଗାୟତ୍ରୀ ମନ୍ତ୍ର। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ ବୁଦ୍ଧି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର କୁହାଯାଇଥାଏ। ଯଦି ଆପଣ ଏହି ମନ୍ତ୍ରକୁ ଲଗାତାର 11 ଦିନ ପର୍ଯ୍ୟନ୍ତ ଜପ କରନ୍ତି, ତାହେଲେ ଆପଣ କରିଥିବା ଯେତେ ଖରାପ ପାପ ସବୁ ସମାପ୍ତ ହୋଇଯାଏ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେଇଥାଏ। ଏହି ମନ୍ତ୍ରକୁ ଶାନ୍ତ ମନରେ 108 ଥର ଜପ କରିବାକୁ ପଡ଼ିଥାଏ। ଏହି ମନ୍ତ୍ରକୁ ଗଣେଶଙ୍କ ସାମ୍ନାରେ ବସି ଜପ କରନ୍ତୁ। ଏଥିରେ ଆପଣଙ୍କ ପୁରା ଧ୍ୟାନ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେବା ଦରକାର। ତାନ୍ତ୍ରିକ ଗଣେଶଙ୍କ ମନ୍ତ୍ର। ଓମ୍ ଗ୍ଲୋମ୍ ଗୌରୀପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ ଗ୍ଲୋମ୍ ଗଣପତି ରିଦ୍ଧିପତି ସିଦ୍ଧିପତି ଦୂରକର ମୋର କ୍ଳେଶ। ଏହି ମନ୍ତ୍ରକୁ ଗଣେଶଙ୍କ ତାନ୍ତ୍ରିକ ମନ୍ତ୍ର କୁହାଯାଏ। ଏହି ମନ୍ତ୍ରର ଜପ ସବୁଦିନ ସକାଳୁ ମହାଦେବ, ମା ପାର୍ବତୀ ଓ ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା ପରେ କରାଯାଏ। ଏହି ମନ୍ତ୍ରକୁ ଜପ କରୁଥିବା ଲୋକମାନେ ନିଜକୁ କ୍ରୋଧ, ମାଂସ, ମାଦକ ଦ୍ରବ୍ୟ ଓ ପରସ୍ତ୍ରୀଠାରୁ ନିଜକୁ ଦୂରେଇ ରଖିବା ଉଚିତ। ତାହେଲେ ଆପଣ ଏହି ମନ୍ତ୍ରର ଲାଭ ପାଇପାରିବେ। ଗଣେଶଙ୍କ କୁବେର ମନ୍ତ୍ର। ଓମ୍ ନମ ଗଣପତେ କୁବେର ଏକାନ୍ତ୍ରିକ ଫଟ ସ୍ୱାହା। ଏହାକୁ ଗଣେଶ କୁବେର ମନ୍ତ୍ର କୁହାଯାଏ। ଏହାକୁ ଜପ କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ, ଧନର ଅଭାବ ହୋଇନଥାଏ, ଦୁଃଖ ଦୂର ହୁଏ ଓ ଭାଗ୍ୟ ସାଥ ଦେଇଥାଏ। ଏହି ମନ୍ତ୍ରକୁ ସର୍ବଦା ଗଣେଶ ପ୍ରଭୁଙ୍କ ଆରତି ପରେ ବୋଲିବା ଦରକାର। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ହେବ ଓ ଆପଣଙ୍କ ପାଇଁ ପଇସା ରୋଜଗାର କରିବାର ନୂଆ ବାଟ ବାହାର କରିଥାଏ। ଯଦି ଆପଣ ଚାହିଁବେ, ତାହେଲେ ବୁଧବାର ଦିନ ଗଣେଶଙ୍କ ନାଁରେ ବ୍ରତ ରଖିପାରିବେ। ଯେଉଁଦିନ ଏହି ମନ୍ତ୍ର ପାଠ କରିବେ, ସେହିଦିନ ଆପଣ ମାଂସ, ମାଦକ ଦ୍ରବ୍ୟ ଓ ଅନ୍ୟ କୌଣସି ନିଶାରୁ ନିବୃତ୍ତ ରହିବେ। ତାହେଲେ ଏହି ତିନୋଟି ଥିଲା ଗଣେଶ ପ୍ରଭୁଙ୍କ ଶକ୍ତିଶାଳୀ ମନ୍ତ୍ର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.